ହୋଇପାରେ ପ୍ରବଳ ବର୍ଷା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ପାଣିପାଗ ଗବେଷକ କହିଛନ୍ତି କି ଆସନ୍ତା 21ରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ରାଜ୍ୟରେ ଆଗକୁ ପ୍ରବଳ ବର୍ଷା ହୋଇପାରେ, ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ପ୍ରଭାବ କ'ଣ ରହିପାରେ, କେତେ ଦିନ ପର୍ଯ୍ୟନ୍ତ ରହିପାରେ?
ସ୍ୱାଗତିକା, ଯଦି ଆମେ କହିବା ବେଶ କିଛି ଦିନର ବିରତି ପରେ ରାଜ୍ୟରେ ପୁଣି ଥରେ ବର୍ଷା ହେବ, ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆମେ ଯଦି କହିବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ ଏବଂ ଏହାର ପ୍ରଭାବରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 17 ତାରିଖରୁ ବର୍ଷାର ବିସ୍ତୃତି ବଢିବ। ପ୍ରାୟ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯୋଉ ଲାଟେଷ୍ଟ ସୂଚନା ରହିଛି, ଟ୍ୱିଟ୍ କରି ଯାହା ସୂଚନା ଦିଆଯାଇଛି ଯେ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟକୁ ବର୍ଷା ଆଣିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ବର୍ଷା କେତେ ପରିମାଣର ହେବ, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବା ସ୍ପଷ୍ଟ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯାହା ଲାଟେଷ୍ଟ ବୁଲେଟିନ୍ ଆସିବା ପରେ ଜଣାପଡ଼ିବ। କିନ୍ତୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆମେ ଯଦି କହିବା ଘୂର୍ଣ୍ଣିବଳୟଟି ଦାନା ବାନ୍ଧି ସାରିଛି ଏବଂ ଏହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ ପାଣିପାଗ ଅନୁକୂଳ ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଓଡ଼ିଶାରେ ଯେଉଁ ନିଅଣ୍ଟିଆ ବର୍ଷା ଆମେ ଯଦି କହିବା ରହିଥିଲା ବା ମୌସୁମୀ ବ୍ରେକ୍ ରହିଥିଲା, ମୌସୁମୀ ଦୁର୍ବଳ ରହିଥିଲା, ତାହା ମଧ୍ୟ ସାଧାରଣ ଅବସ୍ଥାନକୁ ଫେରିବ ମୌସୁମୀ ପ୍ରଭାବରେ ଏବଂ ଲଘୁଚାପର ପ୍ରଭାବରେ କିଛି ବର୍ଷା ହେବ, ସାରା ରାଜ୍ୟ ଭିଜିବ, ଉପକୂଳରୁ ଉପାନ୍ତ ବର୍ଷା ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା ଆଜିଠାରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ମାତ୍ରା ବୃଦ୍ଧି ପାଇବା ସହ 17 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି 17, 18, 19 ଅଧିକ ପ୍ରଭାବିତ ହେବ ବୋଲି ଯାହା କୁହାଯାଉଛି। ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଆଭ୍ୟନ୍ତରୀଣ ଆମେ ଯଦି କହିବା ସବୁଠି ବର୍ଷା ଦେଖିବାକୁ ମିଳିବ। ପୁଣି ବୋଧେ ଏଇ ଯୋଉ ଖରା ଗରମ ଗୁଳୁଗୁଳି ଦିନରେ ମୌସୁମୀ ଦୁର୍ବଳ ମୌସୁମୀ ପ୍ରଭାବରେ ଅନୁଭୂତ ହେଉଛି, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଦେଖିବା କି ବର୍ଷା ହେବ ଏବଂ ଯୋଉ ନିଅଣ୍ଟିଆ ବର୍ଷା ତାକୁ ମଧ୍ୟ ଭରଣା କରିପାରିବ। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।